ଟ୍ରିଟମେଣ୍ଟ ଚାଲିଥିଲା, କାର୍ଡିଆକ ଆରେଷ୍ଟ।
ଗତ 8 ତାରିଖରୁ
କିଛି ଦିନ ହେଲା ନିମୋନିଆରେ ମଧ୍ୟ ସେ ଆକ୍ରାନ୍ତ।
ନିମୋନିଆରେ ଥିଲେ ସେ।
ସେସବୁର ଚିକିତ୍ସା ଭିତରେ
ଚାଲିଥିଲା, କାର୍ଡିଆକ ଆରେଷ୍ଟ ହେଇଥିଲା। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଭଲ ରୁହନ୍ତୁ।
2 ଦଶନ୍ଧି ଧରିକି ରାଜ କଲେ ଓଡ଼ିଆ ସିନେମାରେ।
ଆମେମାନେ ଦେଖିକିରି ଆସିଛୁ ଆଜ୍ଞା, ଆମେମାନେ ତାଙ୍କୁ ଦେଖିକିରି ଆସିଛୁ।
ଜଣେ ବଡ଼ ଭାଇ ଚାଲିଯିବା କେତେ ଦୁଃଖର କଥା।
ଆଚ୍ଛା।
କେତେବେଳେ ବାହାରି, କେତେବେଳେ?
ବର୍ତ୍ତମାନ ସେ ଦିଲ୍ଲୀରୁ ବାହାରୁଛନ୍ତି। ବାବୁସାନ, ତୃପ୍ତି, ଅମିତ ସାର୍, ଅନ୍ୟାନ୍ୟ ଡାକ୍ତରୀ ଦଳ ସାଙ୍ଗରେ ଆସୁଛନ୍ତି। ଏଠି ପହଞ୍ଚିବେ 11ଟା, 11:30 ଭିତରେ ପହଞ୍ଚିବେ। ଏଠୁ ପହଞ୍ଚିକିରି ଏଠି ବରମୁଣ୍ଡାରେ ଅନ୍ୟମାନଙ୍କୁ ଦର୍ଶନ ଦେବେ। ତାପରେ ସତ୍ୟନଗରରେ ଆଉ ଗାର୍ଡ ଅଫ୍ ଦିଆଯିବ। ସତ୍ୟନଗର ଶ୍ମଶାନରେ କରାଯିବ।
ଦେହାନ୍ତ କେତେବେଳେ ହେଇଥିଲା, କଣ?
10ଟା 45ରେ ପର୍ଟିକୁଲାର ମାନେ କାର୍ଡିଆକ ଆରେଷ୍ଟ ହେଲା। ସନ୍ଧ୍ୟା ଟ୍ରିଟମେଣ୍ଟ ଚାଲିଥିଲା, କାର୍ଡିଆକ ଆରେଷ୍ଟ।
ଗତ 8 ତାରିଖରୁ
ଗତ କିଛି ଦିନ ହେଲା ନିମୋନିଆରେ ମଧ୍ୟ ସେ ଆକ୍ରାନ୍ତ।
ନିମୋନିଆରେ ଥିଲେ ସେ।
ସେସବୁର ଚିକିତ୍ସା ଭିତରେ
ଚାଲିଥିଲା, କାର୍ଡିଆକ ଆରେଷ୍ଟ ହେଇଥିଲା।
କାଲି ଏଇଟା କେତେଟା ସମୟରେ କଣ ହବ?
ଆଜି ସନ୍ଧ୍ୟା 4ଟା 5ଟା ଭିତରେ ଚେଷ୍ଟା ଚାଲିଛି, ଆସି ପହଞ୍ଚି ଯାଆନ୍ତୁ।
ଆଜି ବିମାନ ବନ୍ଦରରେ ପହଞ୍ଚିବେ ନା କେମିତି ଆସୁଛନ୍ତି?
ବିମାନ ବନ୍ଦରରେ ପହଞ୍ଚିବେ, ବିମାନ ବନ୍ଦରରୁ ଏଠିକି ଆସିବେ।
ଆପଣ ତାଙ୍କ ସହିତ ଅନେକ ନିକଟରୁ ଦେଖିଛନ୍ତି, ଜାଣିଛନ୍ତି, ଅଭିନୟ କରିଛନ୍ତି।
ତାଙ୍କ ପରିବାର ସହିତ ସବୁବେଳେ ଆପଣ ଜଡ଼ିତ ହେଇକି ରହିଛନ୍ତି। ବାବୁସାନ ଆପଣଙ୍କୁ ମାମୁଁ କୁହନ୍ତି। ଏଇ ସମ୍ପର୍କ ଭିତରେ ଜଣେ ବଡ଼ ଭାଇ ଚାଲିଯିବା କେତେ ଦୁଃଖର କଥା।
ଆଚ୍ଛା।
କେତେବେଳେ ବାହାରି, କେତେବେଳେ?
11:30 ଭିତରେ ପହଞ୍ଚିବାର ପ୍ଲାନିଂ ଅଛି। 11:30ରୁ ସିଧା ଏଠିକି ଆସିବେ।
ଭଲ ଅଛି।
ସେଇଠୁ ବାହାରିଲେଣି? କେତେବେଳୁ ବାହାରିଲେଣି?
ବାହାରୁଛନ୍ତି ବର୍ତ୍ତମାନ।
କିଏ କିଏ ବାହାରୁଛନ୍ତି, କେମିତି?
ବାବୁସାନ, ତୃପ୍ତି ଆଉ ଅମିତ ପାରଜୋଶୀ ଡାକ୍ତର ଯିଏ ଅର୍ଗାନାଇଜ କରୁଥିଲେ, ସିଏ ବି ଅର୍ଗାନାଇଜ କରୁଛନ୍ତି ଏବଂ ସ୍ମୃତି ସାର୍ ଯିଏ, ସିଏ ବି ଏୟାରପୋର୍ଟ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଛନ୍ତି, ଯିଏ ଟ୍ରିଟମେଣ୍ଟ କରୁଥିଲେ। ଆଉ ଭାରି ଭଲ ଲାଗିଲା, ସେ ଶେଷ ପର୍ଯ୍ୟନ୍ତ ରହୁଥିଲେ, ଏତେ ଇମୋସନ ଆଟାଚମେଣ୍ଟ ଥିଲେ। ଡକ୍ଟର ଜଣେ ଉତ୍ତମ ମହାନ୍ତି କେତେ ଭଲ ପାଆନ୍ତି।
ଆଉ ଶେଷ କୃତ୍ୟ ବ୍ୟବସ୍ଥା?
ସତ୍ୟନଗର କରାଯିବ ଆଉ ଗାର୍ଡ ଅଫ୍ ଅନର ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀ ବି ନିଜେ ଫୋନ କରିଥିଲେ। ଆଉ ଏଠି ଆସିଲା ପରେ ଯାହା ପ୍ଲାନିଂ।
ବିମାନ ବନ୍ଦରରୁ ବାସଭବନ?
ବିମାନ ବନ୍ଦରରୁ ସିଧା ଘରକୁ ଆସିବେ।
କେତେ ସମୟ ଲାଗିବ?
ରହିବ ଲୋକଙ୍କୁ ଡିମାଣ୍ଡ ନେଇକି।
ଆପଣଙ୍କ ଓଡିଆ ସିନେ ଜଗତର ବହୁତ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଦେଖା କରିବା ଶେଷ ଦର୍ଶନ
ସମସ୍ତେ ଆପଣମାନଙ୍କୁ ଦେବେ। ଆଉ ଆମେ ଟିକେ ଅନ୍ୟାନ୍ୟ ବ୍ୟବସ୍ଥା ରଖୁ।
ମୁଖ୍ୟମନ୍ତ୍ରୀ ଏଠିକି ଆସିବେ, ଘରକୁ ଆସିବାର କିଛି ଅଛି କି? ମୁଖ୍ୟମନ୍ତ୍ରୀ ଏଠିକି ଆସିବେ ନା ଶ୍ମଶାନକୁ ଯିବେ?
ବରିଷ୍ଠ ନେତାମାନେ କି ଆସିବେ?
ମୁଁ ଜାଣିନି କୋଉଠିକି ଯିବେ, ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିବେ, କୋଉଠିକି ଯିବେ ଫୋନରେ କଥା
ଫୋନ କରି କଥା ହେଇଛନ୍ତି ତାର?
ରାଷ୍ଟ୍ରୀୟ ମର୍ଯ୍ୟାଦା କୋଉଠି ଦିଆଯିବ? ରାଷ୍ଟ୍ରୀୟ ମର୍ଯ୍ୟାଦା କୋଉଠି ଦିଆଯିବ?
ସତ୍ୟନଗର ମଶାନ।
ନାକ ଆଖି ପହଞ୍ଚିଗଲାଣି।
ଗୋଟେ କଥା ହଉଛି ଯେ ଆପଣଙ୍କ ସହିତ ଯୋଉ ସମ୍ପର୍କଟି ରହିଛି ଅତି ନିବିଡ଼ ରହିଛି, ଭାବାବେଗ କେମିତି ବର୍ଣ୍ଣନା କରିବେ?
ବହୁତ ଇଏ କଥା, ଏବେ ଇମୋସନାଲ ମୁମେଣ୍ଟ ନୁହଁ, ବହୁତ କାମ ଅଛି। ଆଉ ସମ୍ପର୍କର ମାନେ ହିସାବ କରିହବ। ସେ ଭାଙ୍ଗି ପଡ଼ିବ।
ଆଉ ଗୋଟେ
ସ୍ୱାମୀକି ସାଙ୍ଗରେ ଲାଗିଥିଲେ, ତାଙ୍କର ସେବା କରୁଥିଲେ, ପ୍ରତି ମୁହୂର୍ତ୍ତରେ ଲୋକ ଦିଟା କାମ କରୁଥିଲେ, ୱାଚ୍ କରୁଥିଲେ।
2 ଦଶନ୍ଧି ଧରିକି ରାଜ କଲେ।
ଯୋଉ ବି ଭାଇ ଯୋଉଠି ଥାଆନ୍ତୁ, ତାଙ୍କ ଆତ୍ମା ଶାନ୍ତି ରହୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଭଲ ରୁହନ୍ତୁ।
2 ଦଶନ୍ଧି ଧରିକି ରାଜ କଲେ ଓଡ଼ିଆ ସିନେମାରେ।
ଆମେମାନେ ଦେଖିକିରି ଆସିଛୁ ଆଜ୍ଞା, ଆମେମାନେ ତାଙ୍କୁ ଦେଖିକିରି ଆସିଛୁ।